ତୁମେ ଯେତେବେଳେ ଜୀବନରେ ଫେଲିଓରକୁ ଫେସ୍ କର, ସେତେବେଳେ ତୁମକୁ ଦୁନିଆର ବାସ୍ତବତା ଦେଖାଯାଇଥାଏ। ସବୁ ରିଲେସନସିପ୍ର ବାସ୍ତବତା ଓ ସବୁ ଫ୍ରେଣ୍ଡସିପ୍ର ବାସ୍ତବତା ତୁମକୁ ଦେଖାଯାଏ। ତୁମେ ବହୁତ ଆଶ୍ଚର୍ଯ୍ୟ ହୋଇ ଦୁନିଆକୁ ଦେଖିଥାଅ। ତୁମେ ଭାବ, ମୁଁ ତ ଭାବିଥିଲି ଦୁନିଆ ବହୁତ ସୁନ୍ଦର ଓ ସମସ୍ତେ ମୋର ନିଜର, କିନ୍ତୁ ବାସ୍ତବରେ ଦୁନିଆ ବହୁତ ମତଲବୀ। ଏ ଦୁନିଆ ତ ମାୟାଜାଲ ଓ ଏଠାରେ ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିବା ଲାଗିଛନ୍ତି। ତୁମ ଫେଲିଓର ସମସ୍ତଙ୍କ ମୁହଁରୁ ମୁଖା କାଢ଼ି ଦେଇଥାଏ। ତୁମେ ତୁମ ଆଖପାଖରେ କାହାକୁ ବି ପାଇବ ନାହିଁ, ସେମାନେ କେବଳ ସୁଖର ସାଥୀ ଥିଲେ। ତୁମେ ଯଦି ବହୁତ ଲକି ହୋଇଥିବ ତ ଏକ ବା ଦୁଇ ବ୍ୟକ୍ତି ତୁମ ସାଥିରେ ରହିବେ ଓ ତୁମ ଫେଲିଓର ଟାଇମ୍ରେ ତୁମର ସାଥ ଦେବେ। ସେମାନେ ପ୍ରକୃତ ବନ୍ଧୁ, ସେମାନଙ୍କୁ ବହୁତ ସମ୍ଭାଳିକି ରଖିବ ଜୀବନ ସାରା। ତୁମ ଫେଲିଓର ଟାଇମ୍ରେ ତୁମ ମନରେ ଏକ ନିଆଁ ଲାଗିଥାଏ କି ବାସ୍, ମୋର ସାଥ ଦେଲା ବାଲା ତ କେହି ନାହାନ୍ତି, ଏଥର ମୁଁ ମୋ ସାଥ ଦେବି ଓ କିଛି ଲାଇଫରେ କରିକି ଦେଖାଇବି। ଯେତେବେଳେ ତୁମ ମନରେ କିଛି କରି ଦେଖାଇବାର ଜିଦି ଆସିଯାଏ, ତୁମ ଗୋଲ୍ କ୍ଲିଅର ହୋଇଯାଏ ଓ ଫୋକସ୍ ସାର୍ପ ହୋଇଯାଏ। ତୁମର ସେଇ ପ୍ରକୃତ ବନ୍ଧୁମାନେ ତୁମକୁ ହେଲ୍ପ କରନ୍ତି ସକ୍ସେସ୍ ହେବାରେ। ସେଇଠାରୁ ହିଁ ତୁମ ଲାଇଫ୍ ଚେଞ୍ଜ ହେବା ଷ୍ଟାର୍ଟ ହୁଏ। ତେଣୁ ଫେଲିଓର ତୁମକୁ ନିଜ ଲୋକଙ୍କ ସହ ପରିଚିତ କରାଇଥାଏ, ବାକି ସବୁ ସ୍ୱାର୍ଥୀ ଲୋକଙ୍କୁ ତୁମ ଲାଇଫରୁ ଦୂରେଇ ଦେଇଥାଏ। ତେଣୁ ଫେଲିଓରକୁ କେବେ ଡରିବ ନାହିଁ ବା ଘୃଣା କରିବ ନାହିଁ। ଏହା ଜୀବନକୁ ଏକ ନୂତନ ଷ୍ଟାଇଲରେ ଆଗକୁ ବଢ଼ିବାର ବାଟ ବତାଇଥାଏ।